ସମସ୍ତଙ୍କୁ ଶୁଭ ସକାଳ। ମୁଁ ଲମ୍ବୋଦର UVMS ସୃଜନ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ଗତ ଭିଡ଼ିଓରେ ବିଶେଷ୍ୟ ସର୍ବନାମ ପଦ ବିଷୟରେ ଆଲୋଚନା କରିଥିଲା। ବର୍ତ୍ତମାନ ବିଶେଷଣ ପଦ ଉପରେ ଆଲୋଚନା କରିବା। ତ ପିଲାମାନେ, ବିଶେଷଣ ପଦ କାହାକୁ କୁହାଯାଏ? ବିଶେଷଣ ପଦ କାହାକୁ କୁହାଯାଏ ଦେଖିବା ପିଲେ। ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବେ ବିଶେଷିତ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ଅର୍ଥାତ୍ ଯେଉଁ ପଦ ଦ୍ୱାରା ବିଶେଷ୍ୟ ପଦର ଗୁଣକୁ ବୁଝା ପଡ଼ୁଥିବ, ଅବସ୍ଥା ଜଣାପଡ଼ୁଥିବ, ପରିମାଣ ଜଣାପଡ଼ୁଥିବ ଓ ସଂଖ୍ୟା ଜଣାପଡ଼ୁଥିବ, ସେହି ପଦକୁ ଆମେ ବିଶେଷଣ ପଦ କହିଥାଉ। ତ ପିଲାମାନେ, ଆସ କିଛି ଉଦାହରଣ ନେବା। ପ୍ରଥମ ବାକ୍ୟରେ କ'ଣ ଅଛି ଦେଖ। ବାକ୍ୟରେ ଅଛି, ପିଲାଟିର ସରଳ ପ୍ରକୃତି ପାଇଁ ସମସ୍ତେ ଆଦର କରନ୍ତି। କ'ଣ ଅଛି? ପିଲାଟିର ସରଳ ପ୍ରକୃତି ପାଇଁ ସମସ୍ତେ ଆଦର କରନ୍ତି। ଏଠାରେ ଯେଉଁ ପିଲାଟି, ଏଠାରେ କ'ଣ ଆସିଲା? ପିଲାଟି। ଏ ପିଲାଟି କି ପ୍ରକାର? ଏ ପିଲାଟି କ'ଣ ହେବ ନା ଗୋଟିଏ ହେବ ବିଶେଷ୍ୟ ପଦ। ସେ ପିଲାଟିର ଗୁଣଟି କେମିତି ଅଟେ? ସରଳ ଅଟେ। କେମିତି ଅଟେ? ସରଳ ଅଟେ। ତ ଅର୍ଥାତ୍ ଏ ସରଳ ପଦ ଦ୍ୱାରା ଆମେ କ'ଣ ସୂଚିତ ହେଉଛି ଆମକୁ ଯେ ପିଲାଟିର ଗୁଣଟି ସୂଚିତ ହେଉଛି। ତେଣୁ ଏହି ସରଳ ଯେଉଁ ପଦ ଲେଖା ହେଇଛି, ୟାକୁ ଆମେ କ'ଣ କହିପାରିବା? ବିଶେଷଣ ପଦ କହିପାରିବା। ବୁଝିହେଲା ପିଲାମାନେ? ଆସ ତାପରେ ଦେଖିବା ଦ୍ୱିତୀୟ ବାକ୍ୟରେ କ'ଣ ଅଛି। ପିଲାଟି ସାଇକେଲରୁ ପଡ଼ି ଖଣ୍ଡିଆ ଖାବରା ହେଲା। ଅଛି ନା ନାହିଁ? ତାହେଲେ ଏ ବାକ୍ୟରେ ପୁଣି କ'ଣ ଅଛି? ପିଲାଟି ହେଇଗଲା ଗୋଟିଏ ବିଶେଷ୍ୟ ପଦ ଏବଂ ସେ କ'ଣ କଲା? ସାଇକେଲରୁ ପଡ଼ିଯିବାରୁ କ'ଣ ହେଲା? ତାର ଅବସ୍ଥାଟି କ'ଣ ହେଲା? ଖଣ୍ଡିଆ ଖାବରା ହେଲା। ତ ଏ ଖଣ୍ଡିଆ ଖାବରାଟି କ'ଣ ଅଟେ? ତାର ଅବସ୍ଥା ଅଟେ। କ'ଣ ଅଟେ? ଅବସ୍ଥା ଅଟେ। ଅର୍ଥାତ୍ ପିଲାଟିର ଅବସ୍ଥା କିପରି ଅଛି? ଖଣ୍ଡିଆ ଖାବରା। ତ ଖଣ୍ଡିଆ ଖାବରା ପଦ ଦ୍ୱାରା ପିଲାଟିର ଅବସ୍ଥା ଜଣାପଡ଼ୁଥିବାରୁ ଏହି ଖଣ୍ଡିଆ ଖାବରା ପଦଟିକୁ ଆମେ କ'ଣ କହିପାରିବା? ବିଶେଷଣ ପଦ କହିପାରିବା। ତାପରେ ତୃତୀୟ ବାକ୍ୟରେ ଆସିଲା, ଆମ ଗାଁରେ ଭୋଜି ହେଲେ ବସ୍ତାଏ ଚାଉଳ ଯଥେଷ୍ଟ ହୋଇନଥାଏ। ଏହି ବାକ୍ୟରେ ଚାଉଳ ଗୋଟେ କ'ଣ ଆସିଲା? ବିଶେଷ୍ୟ ପଦ। ତ କେତେ ଚାଉଳ ଦରକାର ହେଲା? ବସ୍ତାଏ। କେତେ ଚାଉଳ ଦରକାର ହେଲା? ବସ୍ତାଏ। ଏ ଯେଉଁ ବସ୍ତାଏ ଚାଉଳ ଦରକାର ହେଲା, ତାହା କ'ଣ ଜଣାଉଛି? ଯେ ଚାଉଳର ପରିମାଣକୁ ବୁଝାଉଛି। କାହାକୁ ବୁଝାଉଛି? ପରିମାଣକୁ ବୁଝାଉଛି। ତେଣୁ ଏହି ବାକ୍ୟରେ ବସ୍ତାଏ ପଦ ଦ୍ୱାରା ସେ ଚାଉଳର ପରିମାଣ ବୁଝା ପଡ଼ୁଥିବାରୁ ଏହି ଶବ୍ଦକୁ ଆମେ ବିଶେଷଣ ଶବ୍ଦ କହିଥାଉ। ନେକ୍ସଟ, ତାପରେ ଲେଖା ହେଇଛି ଚତୁର୍ଥ ବାକ୍ୟରେ, ଆମ ବିଦ୍ୟାଳୟରେ 15ଟି କୋଠରୀ ଅଛି। ତ ପିଲାମାନେ, ବାକ୍ୟକୁ ଟିକେ ଭଲକି ଧ୍ୟାନ ଦିଅ ଯେ 15ଟି କୋଠରୀ ଅଛି। ତ ପିଲେ ଦେଖ, ଏଠାରେ ବିଦ୍ୟାଳୟରେ ଥିବା କୋଠରୀ ସଂଖ୍ୟା ଜଣାପଡ଼ୁଛି ନା ନାହିଁ? ଜଣାପଡ଼ୁଛି। କେତୋଟି? 15ଟି। ତ ଏଇ 15ଟି ଯେଉଁ ଆସିଲା, ଏଇଟା ଗୋଟେ ଆସିଲା କ'ଣ? ବିଶେଷଣ ପଦ। ତ ଆଉ ଥରେ ଧ୍ୟାନ ଦିଅ ଯେ ସଂଜ୍ଞାରେ ଆମର କ'ଣ କହିଥିଲା ପିଲାମାନେ? ଯେଉଁ ପଦ ଦ୍ୱାରା ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବେ ବିଶେଷିତ କରେ ବା ଜଣାପଡ଼େ, ତାହାକୁ ଆମେ ବିଶେଷଣ ପଦ କହିଥିଲେ। କହିଥିଲେ ନା ନାହିଁ? ତ ଏଠାରେ ଉଦାହରଣ ଦେଖିଲ ନା ନାହିଁ? ଏ ଉଦାହରଣ ସବୁ ଦେଖିଲ। ତାହେଲେ ଆସ ଆହୁରି କିଛି ବିଶେଷଣ ପଦ ବିଷୟରେ ଜାଣିବା। କିଛି ଉଦାହରଣ ନିଆଯାଉ, ଯଥା ବିନୟେ, ପାଣିଆ, କ୍ରୋଧେ, ସାଧୁ, ଗର୍ବିତ, ନବମ, ଅଷ୍ଟମ, ପ୍ରଥମ, ଏକ, 12, ଆଣ୍ଠୁଏ, ମୁଠାଏ, ଗିଲାସେ ଇତ୍ୟାଦି କ'ଣ ବିଶେଷଣ ପଦ ଗୁଡ଼ାକ ଅଛି। ତ ପିଲାମାନେ, ଗୋଟିଏ କଥା ଚିନ୍ତା କରୁଥିବ ଯେ ଗୋଟିଏ ଶବ୍ଦରେ ଅନେକ ପ୍ରକାର ବିଶେଷଣ ପଦ ବସିପାରେ, ହଁ ନା ନାଇଁ? ସତ କଥା, ବସିପାରେ। କିନ୍ତୁ ସବୁ ପ୍ରକାର ଶବ୍ଦରେ ବା ସବୁ ପ୍ରକାର ବିଶେଷ୍ୟ ପଦରେ ସବୁ ପ୍ରକାର ବିଶେଷଣ ପଦ ବସିପାରିବ ନାହିଁ। ଆସ, ଗୋଟେ ଉଦାହରଣ ନେଇକି ବୁଝିବା ପିଲାମାନେ। ତ ଏଠି ଦେଖିପାରୁଥିବ ପିଲାମାନେ, ପାଣି। କ'ଣ ଲେଖା ହେଇଛି? ପାଣି। ତ ପାଣି ଗୋଟେ କ'ଣ ହେବ? କ'ଣ ହେବ? ଚିନ୍ତା କର ଟିକିଏ, କ'ଣ ହେବ? ଏଟା ଗୋଟିଏ ବିଶେଷ୍ୟ ପଦ ହବ। ତାହେଲେ ଏ ବିଶେଷ୍ୟ ପଦରେ ଆମେ ବିଶେଷଣ ପଦ ଲଗାଇବା, ହଁ ନା ନାଇଁ? ତ ପିଲେ ଦେଖ, ତୁମେ ଜାଣିଥିବ ଥଣ୍ଡା। ଥଣ୍ଡା ବୋଲେ ଜାଣିଛ, ତାର ଗୋଟେ ଅବସ୍ଥା ଅଟେ, ଜଳର ଅବସ୍ଥା ଅଟେ କି ନାହିଁ? ତ ଆମେ କ'ଣ କହୁ? ଥଣ୍ଡା ପାଣି କହୁ ନା ନାହିଁ? ଥଣ୍ଡା ପାଣି କହୁ କି ନାହିଁ? କହୁ। ତାହେଲେ ଯେଉଁ ଥଣ୍ଡା ପଦଟି ହେଲା, ଏଟା ଗୋଟେ କ'ଣ ହେଇଗଲା? ଏଟା ହେଲା ବିଶେଷଣ ପଦ। ଏଟା ଗୋଟେ ହେଇଗଲା ବିଶେଷଣ ପଦ। ତାହେଲେ ଏଠାରୁ କ'ଣ ଜଣାପଡ଼ୁଛି ଯେ ପାଣିର ଅବସ୍ଥା ବା ପାଣି କେମିତି ଅଛି, ଥଣ୍ଡା ଅଛି, ଏଇଆ ଜାଣିପାରୁଛୁ। କିନ୍ତୁ ଏପଟେ ଲେଖା ହେଇଛି ସାଧୁ। ଏଇଟା ମଧ୍ୟ ଗୋଟେ କ'ଣ ବିଶେଷଣ ପଦ ଅଟେ। ଥଣ୍ଡା ବି ଗୋଟେ ବିଶେଷଣ ପଦ ଥିଲା ଆଉ ସାଧୁ ମଧ୍ୟ ଗୋଟିଏ ବିଶେଷଣ ପଦ ଅଟେ। କିନ୍ତୁ ତମେ କେବେ ଜାଣିଛ ପିଲେ, ସାଧୁ ପାଣି କହିବା ତମେ କେବେ ଜାଣିଛ କି ନାଇଁ? ତାହେଲେ ଏ ପାଣି ସହିତ ସାଧୁର କୌଣସି ସମ୍ପର୍କ ନାହିଁ। ତାହେଲେ ଏ ସାଧୁ ବିଶେଷଣ ପଦ ହୋଇଥିଲେ ମଧ୍ୟ ପାଣି ସହିତ ଏହାର ସମ୍ପର୍କ ନାହିଁ ବା ଏଠାରେ ଏହାକୁ ଆମେ ବ୍ୟବହାର କରିପାରିବା ନାହିଁ, ହଁ ନା ନାହିଁ? ତାପରେ ପିଲାମାନେ ଦେଖ, ଏପଟେ ଅଛି ଗିଲାସ ଅଛି। କ'ଣ ଅଛି? ଗିଲାସ। ତ ଗିଲାସ କହିଲେ କ'ଣ? ଗୋଟେ ବିଶେଷଣ ପଦ। ତ ପାଣିର କ'ଣ ଜଣାପଡ଼ୁଛି ଏଠାରେ? ପାଣି ସହିତ ଆମେ ଯୋଡ଼ି ପାରିବା ନା ନାହିଁ? ଯୋଡ଼ି ପାରିବା। କ'ଣ କହିବା ଆମେ? ଗିଲାସେ ପାଣି କହିବା, ହଁ ନା ନାହିଁ? ତ ପାଣିର କ'ଣ ଜଣାପଡ଼ୁଛି? ପରିମାଣ ଜଣାପଡ଼ୁଛି। କ'ଣ ଜଣାପଡ଼ୁଛି? ପରିମାଣ। କେତେ ପାଣି ଅଛି ନା ଗିଲାସେ ପାଣି ଅଛି। ତ ପିଲାମାନେ, ଏ ଗିଲାସ ଗୋଟେ କ'ଣ ହେଲା? ବିଶେଷଣ ପଦ ହେଇଗଲା। ଏଇଟା ପାଣି ସହିତ ଲାଗିପାରୁଛି, ବ୍ୟବହାର ହେଇପାରୁଛି, ହଁ ନା ନାହିଁ? ତାପରେ ତଳକୁ ଯେତେବେଳେ ଆମେ ଆସୁଛୁ, ଗରମ ଅଛି। କ'ଣ ଅଛି? ଗରମ। ଗରମ ଅଛି ନା ନାହିଁ? ଏ ଗରମ ମଧ୍ୟ ଗୋଟେ କ'ଣ? ବିଶେଷଣ ପଦ। ଏ ଗରମ ମଧ୍ୟ ଗୋଟିଏ ହେଲା ବିଶେଷଣ ପଦ। ତାହେଲେ ପାଣି ସହିତ ଆମେ ୟାକୁ ଯୋଡ଼ୁଛୁ, ଗରମ ପାଣି। କ'ଣ କହୁଛୁ? ଗରମ ପାଣି। ତାହେଲେ ପାଣିର କ'ଣ ଜଣାପଡ଼ୁଛି? ଅବସ୍ଥା ଜଣାପଡ଼ୁଛି ନା? ଯେ କେହି ଜାଣିଲେ, ଦେଖିଲେ ଜାଣିବେ ଯେ ଏଇଟା ଗୋଟେ ଗରମ ପାଣି, ଗରମ ପାଣି। ତ ପିଲାମାନେ, ଏଠି କ'ଣ ଅଛି? ଗରମ ଅଛି। କ'ଣ ଅଛି? ଗରମ। ତାହେଲେ ଏଇଟା ଗୋଟେ ହେଲା ବିଶେଷଣ ପଦ। ଏ ଗରମକୁ ଯେତେବେଳେ ଆମେ ପାଣି ସହିତ ଯୋଡ଼ି ଦେଉଛୁ, ସେତେବେଳେ ଆମେ କ'ଣ କହୁଛୁ? ଗରମ ପାଣି। କ'ଣ କହୁଛୁ? ଗରମ ପାଣି। ତାହେଲେ ସେ ପାଣିର କ'ଣ ଏଠି ଜଣାପଡ଼ୁଛି? ଅବସ୍ଥା ଜଣାପଡ଼ୁଛି। ଜଣାପଡ଼ୁଛି ନା ନାହିଁ? ତାହେଲେ ଏ ଗରମ ଗୋଟେ ହେଲା କ'ଣ? ବିଶେଷ୍ୟ ପଦ, ବିଶେଷଣ, ସରି, ବିଶେଷଣ ପଦ। ତେବେ ଏହା ପାଣି ସହିତ ଯୋଡ଼ି ହେଉଥିବାରୁ ଏହାକୁ ଆମେ କ'ଣ କହିଲା? କ'ଣ କହିଲା? ବିଶେଷଣ ପଦ କହିଲା। ତ ଏଠାରେ ପାଣିର ଅବସ୍ଥା ଜଣା ପଡ଼ୁଛି। ତାପରେ ଯେତେବେଳେ ତଳକୁ ଆସିଛୁ, ଏଠାରେ ଲେଖା ହେଇଛି ଦୁଇଟି। କ'ଣ ଲେଖା ହେଇଛି? ଦୁଇଟି। ଦୁଇଟି କହିଲେ କ'ଣ? ସଂଖ୍ୟାକୁ ବୁଝାଉଛି। ତାହେଲେ ସଂଖ୍ୟାକୁ ବୁଝାଉଥିଲେ ଆମେ ବିଶେଷଣ ବୋଲି ଜାଣିଛୁ। କିନ୍ତୁ ବିଶେଷ୍ୟ ପଦ ସହିତ ଆମେ ଯେତେବେଳେ ଯୋଡ଼ି ଦେଉଛୁ, ସେତେବେଳେ କ'ଣ ହେଉଛି? ଦୁଇଟି ପାଣି। ତାହେଲେ ତମେ କେବେ ଶୁଣିଛ କି ଦୁଇଟି ପାଣି, ପାଞ୍ଚଟି ପାଣି ଏମିତି କୁହାଯାଏ କି? ଏମିତି କୁହାଯାଏ ନାହିଁ। ତ ଏ ଦୁଇଟି ପାଣି ସହିତ ସମ୍ପର୍କ ନାହିଁ ବା ତ ଆମେ ଦୁଇଟି ପାଣି କହିପାରିବା ନାହିଁ। କହିପାରିବା କି ନାହିଁ?
ତାହେଲେ ଦୁଇଟି ଗୋଟିଏ ବିଶେଷଣ ପଦ ହୋଇଥିଲେ ମଧ୍ୟ କ'ଣ ହେବ? ଏହି ପାଣି ବିଶେଷ୍ୟ ପଦ ପାଇଁ ବ୍ୟବହାର କରାଯାଇ ପାରିବ ନାହିଁ। ତାପରେ ଅଛି ମୁଠାଏ। ମୁଠାଏ ପିଲେ ତମେ ଜାଣିଥିବ, ଏଇଟା ମଧ୍ୟ ଗୋଟିଏ ବିଶେଷଣ ପଦ, କିନ୍ତୁ ପାଣି ସହିତ ୟାକୁ ଆମେ ବ୍ୟବହାର କରିପାରିବା ନାହିଁ। ତ ପିଲାମାନେ, ତୁମେ ଚିନ୍ତା କରୁଥିବ, ଏଇଟା ଗୋଟେ ବିଶେଷଣ ପଦ ହେଲେ ମଧ୍ୟ ପାଣି ପରି ବିଶେଷ୍ୟ ଶବ୍ଦ ସହିତ କାହିଁକି ବ୍ୟବହାର କରାଯାଇ ପାରିବ ନାହିଁ, ହଁ ନା ନାହିଁ? ତାହେଲେ ତମେ ପାଣିକୁ କେବେ ହେଲେ କୁହ କି ମୁଠାଏ ପାଣି, ଦି ମୁଠା ପାଣି, ସେମିତି କୁହା ହୁଏ କି? ହୁଏନି। କ'ଣ କୁହେ? ମୁଠାଏ ଚାଉଳ, ଦି ମୁଠା ଚାଉଳ, ସେମିତି କୁହା ହୁଏ। ତାହେଲେ ଏ ମୁଠାଏ ମଧ୍ୟ ପାଣି ସହିତ ସମ୍ପର୍କ ନାହିଁ। ତେଣୁ ଗୋଟିଏ ବିଶେଷଣ ପଦ ହୋଇଥିଲେ ମଧ୍ୟ ପାଣି ସହିତ ଏହାକୁ ଆମେ ଯୋଡ଼ି ପାରିବା ନାହିଁ। କିନ୍ତୁ ଏଠାରେ ଯେଉଁ ପ୍ରଚୁର ଶବ୍ଦଟି ଅଛି, ଏଇଟା ମଧ୍ୟ ଗୋଟିଏ ବିଶେଷଣ ଅଟେ। ଅଟେ ନା ନାହିଁ? ଅଟେ। ତ ପାଣି ଗୋଟିଏ ବିଶେଷ୍ୟ ଅଟେ, ଏହାକୁ ଆମେ ଯୋଡ଼ି ଦେଇ ପାରିବା। କାହିଁକି ଯୋଡ଼ି ଦେଇପାରିବା ନା, ଆମେ କ'ଣ କହୁ? ପ୍ରଚୁର ପାଣି, ସେଠାରେ ପ୍ରଚୁର ପାଣି ଅଛି, ସେମିତି କହୁ ନା ନାହିଁ? କହୁ। ତାହେଲେ ଏଇଟା ମଧ୍ୟ ଗୋଟିଏ ବିଶେଷଣ ପଦ, ଯାହାକି ବିଶେଷ୍ୟ ପଦରେ ଯୋଡ଼ି ହେବ। ତ ପିଲାମାନେ, ମୁଁ କହୁଥିଲି ଏବେ କ'ଣ କହିଥିଲି ମନେ ପକାଅ ଯେ ଅନେକ ପ୍ରକାର ଯେଉଁ ବିଶେଷଣ ପଦ ଗୁଡ଼ାକ ଅଛି, ସେ ବିଶେଷଣ ପଦ ଗୁଡ଼ାକ ସବୁ ବିଶେଷ୍ୟ ପଦରେ ବ୍ୟବହାର ହୋଇପାରିବ ନାହିଁ, ଏଇଆ କହିଥିଲେ। ବର୍ତ୍ତମାନ ଏଇ ଆମେ କ'ଣ କଲୁ ଏଠାରେ ତାହା ଦେଖିଲୁ। ଦେଖିଲୁ ନା ନାହିଁ? ହଁ ନା ନାହିଁ? ତ ଆସ ଆଉ ଗୋଟେ ଉଦାହରଣ ନେବା। ଏଇଟା ଦେଖିପାରୁଛ, ଏଇଟା ଗୋଟେ କ'ଣ ଅଟେ? ପତ୍ର। କ'ଣ ଅଟେ? ପତ୍ର ଅଟେ, ଆମ୍ବ ପତ୍ର ଅଟେ, ନାଇଁ? ତାହେଲେ ଏଇଟା ଗୋଟେ କ'ଣ ହେବ ପିଲେ? ବିଶେଷ୍ୟ ପଦ ହେବ, ହବ ନା ନାହିଁ? ତାହେଲେ ଏଠି ରଖିଲି ୟାକୁ ମୁଁ, ଏଇଟା ଗୋଟେ ପତ୍ର, ଏଇଟା ଗୋଟେ ହେଲା ବିଶେଷ୍ୟ ପଦ। ତ ପିଲେ, ଏଇ ପତ୍ର ସହିତ କାହା କାହାର ସମ୍ପର୍କ ଅଛି ତାହା ଜାଣିବା ନାହିଁ? ଜାଣିଥିବା ନିଶ୍ଚିତ। ଆମେ କହିବା ୟାକୁ କ'ଣ କହିବା? ସବୁଜ। କ'ଣ କହୁ? ସବୁଜ ପତ୍ର। ସବୁଜ ପତ୍ର କହୁ କି ନାହିଁ? ତାହେଲେ ସବୁଜ ସହିତ ଏହାର କ'ଣ ଅଛି? ସମ୍ପର୍କ ଅଛି। ସବୁଜ ଗୋଟେ କ'ଣ ହେଇଗଲା? ରଙ୍ଗ ହେଇଗଲା। ଏହାର ସମ୍ପର୍କ ଅଛି ନା ନାହିଁ? ଅଛି। ତାପରେ ପିଲେ କ'ଣ କହିବା ନା କହିବା ଲମ୍ବା ପତ୍ର। କ'ଣ କହିଲ? ଲମ୍ବା କହିଲ। ହଁ, ସତରେ ଏଇଟା ଗୋଟେ ଲମ୍ବା ପତ୍ର। ଲମ୍ବା ପତ୍ରଟା ନା ନାହିଁ? ତାହେଲେ ଲମ୍ବା ସହିତ ଏହାର ମଧ୍ୟ ସମ୍ପର୍କ ଅଛି। ଅଛି ନା ନାହିଁ? ତାପରେ ଆହୁରି କ'ଣ କହିବା? ଆହୁରି କହିବା ଏଠାରେ ଚିକଣ କହିପାରିବା। ଚିକଣ କହିବା ନା ନାହିଁ? ଚିକଣ, ଆଗ ଛୁଇଁଲେ ଚିକଣ ଲାଗୁଛି। ତାହେଲେ କହିଲା ଚିକଣ ପତ୍ର। ୟାକୁ ଯଦି ଓଲଟାଇ ଦେଲା, ତାହେଲେ ଏ ଭାଗଟି କ'ଣ ଖଦଡ଼ା ଲାଗୁଛି, ଖଦଡ଼ା ଲାଗୁଛି। ତ ଏଠାରେ ମୁଁ କ'ଣ ଲେଖିଲି? ଖଦଡ଼ା, ଖଦ ଏଟା ଏ ଖଦଡ଼ା କ'ଣ ହେଇଗଲା? ଏହା ମଧ୍ୟ ଗୋଟେ କ'ଣ ସେ ପତ୍ରର କେମିତି ଲାଗୁଛି ତାହା ଜଣାପଡ଼ିଲା, ତା ଅବସ୍ଥାଟି ଜଣାପଡ଼ିଲା। ଜଣାପଡ଼ିଲା ନାହିଁ? ତ ପିଲାମାନେ, ତମେ କହିଲ ଛୋଟ କହିଲ। କ'ଣ କହିଲ? ଛୋଟ। ଛୋଟ କହିଲ। ଏ ଛୋଟ ମଧ୍ୟ ପତ୍ର ସହିତ ଲାଗିବ। ଛୋଟ ପତ୍ର କହିବ ନା ନାହିଁ? ତ ଏଇଟା ମଧ୍ୟ ଗୋଟେ ବିଶେଷଣ ଆସିବ। ତାପରେ ଯଦି କହିଲେ ତମେ ବଡ଼ କହିଲେ, ଧରିଦିଅ ମନେକର କହିଲ ତମେ ବଡ଼ ପତ୍ର, ତାହେଲେ ବଡ଼ ହେଇ ଗୋଟେ କ'ଣ ହେଇଯିବ? ବିଶେଷଣ ହେଇଯିବ। ହେଇଯିବ ନା ନାହିଁ? କିନ୍ତୁ ତମେ ଏଠି କହିଲ, ମନେକର ତମେ ଏଠି କହିଲ ଆମ୍ବ କହିଲ। କ'ଣ କହିଲ? ଆମ୍ବ। ଆମ୍ବ ପତ୍ର କହି ୟାକୁ ତ କହିଦେଲ ତମେ ଆମ୍ବ। ତାହେଲେ ଏ ଯେଉଁ ଆମ୍ବ, ଆମ୍ବ ଶବ୍ଦଟି ଏଠାରେ କ'ଣ ଜଣାପଡ଼ୁଛି? ତା ନାଁ ଜଣାପଡ଼ୁଛି। କ'ଣ ଜଣାପଡ଼ୁଛି? ପତ୍ରର ନାଁ ଅଟେ। ଏଇଟା ବିଶେଷଣ ହୋଇପାରିବ ନାହିଁ। ଏଇଟା ଗୋଟେ କ'ଣ ହେଇଯିବ? ବିଶେଷ୍ୟ ହେଇଯିବ। କ'ଣ ହେଇଯିବ? ବିଶେଷ୍ୟ ହେଇଯିବ। ତ ପିଲାମାନେ, ମୁଁ ଆଶା କରୁଛି ବିଶେଷଣ ପଦଟି ଭଲ ଭାବରେ ବୁଝି ପାରିଥିବ। ଯଦି କିଛି ଡାଉଟ୍ ଅଛି, ତାହେଲେ ତମେ କମେଣ୍ଟ ସେକ୍ସନରେ ଡାଉଟ୍ କରିବା। ଆଗକୁ ଆସ, ପୁଣି ଦେଖିବା।
ତ ପିଲାମାନେ, ଏଇଟା ଆମର ବିଶେଷ୍ୟ ପଦ, ବିଶେଷ, ସରି, ବିଶେଷଣ ପଦ କ'ଣ ତାହା ଜାଣିଲା। ଆଗକୁ ଭିଡ଼ିଓ ମୁଁ ନେଇକି ଆସୁଛି ବିଶେଷଣ ପଦର ପ୍ରକାରଭେଦ ଉପରେ। ତାହେଲେ ଯାହା ବି ଡାଉଟ୍ ଥିବ, ତୁମେ ଡାଉଟ୍ କ୍ଲିୟର କରିବ, କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିବ, ସେଇଟା ମୁଁ କ୍ଲିୟର କରିବି। ଆଉ ମନେ ରଖ, ସବୁବେଳେ ତୁମେ ୟାକୁ ଭଲକି ପଢ଼ିବ ଆଉ ନୋଟ୍ କରିବ। ଓକେ ପିଲେ, ବାଏ।